ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋ ହଲ୍ଲା। ରାସନ କାର୍ଡ ସେକ୍ସନରେ ଥିବା ଜଣେ ମହିଳା ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ତାତିଲେ ମହିଳା କର୍ପୋରେଟର। ବୈଠକରେ ରାସନ କାର୍ଡ ସେକ୍ସନରେ ଥିବା ମହିଳା ଅଧିକାରୀ କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ 5ରୁ ଅଧିକ କର୍ପୋରେଟର ଉକ୍ତ ମହିଳା କର୍ମଚାରୀଙ୍କୁ ନିଲମ୍ବିତ ଦାବିରେ ହଙ୍ଗାମା କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ଦେଖି ମେୟର ଡାସ୍ରୁ ଓହ୍ଲାଇ ମହିଳା କର୍ପୋରେଟରଙ୍କୁ ବୁଝାସୁଝା କରିଥିଲେ। ମେୟର ବୁଝାସୁଝା କରିବା ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିଲା। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋ ହଲ୍ଲା। ରାସନ କାର୍ଡ ସେକ୍ସନରେ ଥିବା ଜଣେ ମହିଳା ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ତାତିଲେ ମହିଳା କର୍ପୋରେଟର। ବୈଠକରେ ରାସନ କାର୍ଡ ସେକ୍ସନରେ ଥିବା ମହିଳା ଅଧିକାରୀ କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ 5ରୁ ଅଧିକ କର୍ପୋରେଟର ଉକ୍ତ ମହିଳା କର୍ମଚାରୀଙ୍କୁ ନିଲମ୍ବିତ ଦାବିରେ ହଙ୍ଗାମା କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ଦେଖି ମେୟର ଡାସ୍ରୁ ଓହ୍ଲାଇ ମହିଳା କର୍ପୋରେଟରଙ୍କୁ ବୁଝାସୁଝା କରିଥିଲେ। ମେୟର ବୁଝାସୁଝା କରିବା ପରେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଥିଲା।